ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟର ହେବାକୁ ଚାହୁଁଛି।
ପିଲାମାନେ ଇଞ୍ଜିନିୟରିଂ ଡିଗ୍ରୀ ପାସ୍ କଲା ପରେ ବି, ଏମ୍ଟେକ୍ ପାସ୍ କଲା ପରେ ବି 3D printer ଦେଖିନାହାନ୍ତି। କିନ୍ତୁ ଏଠି ପିଲାମାନେ ନିଜେ 3D ପ୍ରିଣ୍ଟରରେ ପ୍ରିଣ୍ଟିଂ କରି, ମଡ଼େଲ ତିଆରି କରିକି ଶୋ କରିପାରୁଛନ୍ତି।
ସିକ୍ସ କ୍ଲାସ୍ରେ ପଢ଼ୁଛି ଆଉ ସ୍କୁଲରେ International Public School for Rural Innovation। ଆଉ ମୋତେ ଅନିଲ ସାର୍ ପଢ଼ାଉଛନ୍ତି ସବୁ ରୋବୋଟିକ୍ସ, ମେକାନିକାଲ।
ଏ ପ୍ରକାର ବହୁତ କମ୍ ମୁଁ ଦେଖିଛି ମୋ ଜୀବନରେ, ଆଟଲିଷ୍ଟ ଗଲା 60 ବର୍ଷ ଭିତରେ, ଯେ ପିଲା ଅତି ଉଚ୍ଚଶିକ୍ଷିତ ହେଇ ଆଉ ବାହାର ଦେଶ ବିଦେଶରୁ ବହୁତ ଭଲ ଅଫର୍ ତା ପାଖରେ ଥାଇ ବି ତାକୁ ସେ ଲୋଭକୁ ତ୍ୟାଗ କରି ସେ ଆସିକି ନିଜ ଗାଁରେ, ଯେଉଁଠି ସିଏ ଯେ ଅସୁବିଧା ଭୋଗ କରିଥିଲା ଶିକ୍ଷା ପାଇଁ, ସେଠି ବହୁତ ଉଚ୍ଚକୋଟୀର ଶିକ୍ଷା ଦାନ କରିପାରୁଛି ଛୋଟ ଗାଁ ପିଲାମାନଙ୍କ ପାଇଁ।
ତ ମୋର ଆଗରୁ ମୁଁ ଏଇ ଗାଁରେ ପଢ଼ୁଥିଲି ଛୋଟବେଳେ ଯେତେବେଳେ ମୁଁ ଥିଲି। ମୁଁ ଏଜୁକେସନ୍, ଗୋଟେ ଭଲ କ୍ୱାଲିଟି ଏଜୁକେସନ୍ ପାଇଁ ଏ ଗାଁରୁ ବାହାରକୁ ଯାଇଥିଲି ଏଜୁକେସନ୍ ପାଇଁ। କେମିତି ଏଇ ପିଲାଙ୍କ ଭିତରେ ଅଣ୍ଟରପ୍ରିନରସିପ୍ ଅଣାଯିବ, କେମିତି ଏଇ ପିଲାଗୁଡ଼ା ସାଇନ୍ସ, ଟେକ୍ନୋଲୋଜି, ଇନୋଭେସନ୍ ଏଇସବୁ ଏକ ଜିନିଷ ଭିତରେ ବେଶୀ ଆଉ ନଲେଜ୍ ଗେନ୍ କରିପାରିବେ। ମୁଁ ଚାହିଁଲି କାହିଁକିନା ଏଜୁକେସନ୍କୁ ଟିକେ ମଜାଦାର ବନାଯାଉ, କାହିଁକି ଟିକେ ପିଲାମାନଙ୍କୁ ମଜା ଆସୁ, କାହିଁକି ପିଲା ସବୁବେଳେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, କାହିଁକି ସେ ଗୋଟେ ବ୍ୟାଗ୍, ଏତେ ଭାରି ବ୍ୟାଗ୍ ନେଇକି ଯାଉଛନ୍ତି, ଗୋଟେ ଟେନସନ୍ ସାଙ୍ଗରେ, ଗୋଟେ ବୋର୍ ସାଙ୍ଗରେ, ଆଜି କ'ଣ ପଢ଼ିବି, ମୁଣ୍ଡ ଖରାପ ହେଉଛି, ଏଇ ଟାଇପ୍ର କାହିଁକି ଯିବେ? କାହିଁକିନା ପିଲା ନିଜେ ଖୁସି ହେଇକି ନିଜ ଘରୁ ଆସୁ କି ନାଇଁ ଆଜି ଯିବା, କିଛି ଆଜି ଗୋଟେ ନୂଆ ଜିନିଷ ଶିଖିବା। ଏଇ ଟାଇପ୍ର କାହିଁକି ଆମର ଏଜୁକେସନ୍ ସିଷ୍ଟମ୍ ହେଇପାରୁନାହିଁ? ସେଇ ଜିନିଷକୁ ଲକ୍ଷ୍ୟ ରଖିକି ମୁଁ କହିଲି କି ନାଇଁ, ଏବେ ଏଇ ଜିନିଷକୁ ଚେଞ୍ଜ କରିବା, ଗୋଟେ ଏଇ ପ୍ରକାର ସ୍କୁଲ କରିବା ଆଉ ତାକୁ ଆମେ ଗୋଟେ ଆମ ନିଜ ଗାଁରେ ଯାଇକି କରିବା କି ଆମ ଓଡ଼ିଶାରେ ଗୋଟେ ଏଇ ପ୍ରକାର ଗୋଟେ ସ୍କୁଲ ହଉ କି ଏଇ ଟାଇପ୍ରେ ଆମ ପିଲାଗୁଡ଼ା ପଢ଼ିବେ, ଟେକ୍ନିକାଲ୍ ନଲେଜ୍ ବି ମିଳିବ, ଇଣ୍ଟରେଷ୍ଟିଂ ବି ହେବ, ନର୍ମାଲ୍ କ୍ୟୁରିକୁଲମ୍ ବି ଭଲ ହେବ।